୪ଟି ସହରକୁ ନେଇ 5000 କୋଟିର ଇକୋନୋମିକ୍ ରିଜନ୍ ପ୍ରୋଜେକ୍ଟ କରାଯାଇଛି, ଯେଉଁଥିରେ ରହିବ ମୋଟ 80ଟି ପ୍ରକଳ୍ପ ଏବଂ 30ଟି ପଲିସି ଇନିସିଏଟିଭ୍। ଅତ୍ୟାଧୁନିକ ସଡ଼କ ଯୋଗାଯୋଗ ସହିତ ବନ୍ଦର ଭିତ୍ତିକ ଶିଳ୍ପ ଉପରେ ରହିବ ଗୁରୁତ୍ୱ। ଏହା ସହିତ ଟେକ୍ସଟାଇଲ୍, କେମିକାଲ, ପର୍ଯ୍ୟଟନ, ଶିକ୍ଷା ଏବଂ IT ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଶିକ୍ଷା ଏବଂ ନିଯୁକ୍ତି ପାଇଁ education special economic zone, IT corridor ନିର୍ମାଣ ହେବ।
ଓଡ଼ିଶାର ଅର୍ଥନୈତିକ ବିକାଶକୁ ମିଳିବ ନୂଆ ଦିଗ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଏକ ସମନ୍ୱିତ ଆର୍ଥିକ କ୍ଷେତ୍ର ଭାବେ ବିକାଶ କରିବା ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ନୀତି ଆୟୋଗ ସହଯୋଗରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ ବା ବିକେପିପିଆର ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର।
କ'ଣ ଏହି ବିକେପିପିଆର ପ୍ରକଳ୍ପ? ଏହି ପ୍ରକଳ୍ପ ହେଲେ କିଭଳି ଅର୍ଥନୈତିକ ବିକାଶ ହେବ? ଏହି ପ୍ରକଳ୍ପ ଅଧୀନରେ ମୋଟ 80ଟି ପ୍ରକଳ୍ପ ଓ 30ଟି ପଲିସି ଇନିସିଏଟିଭ୍ କାର୍ଯ୍ୟକାରୀ ହେବ। ନୂଆ ରାସ୍ତା, ଭିତ୍ତିଭୂମି ସହ metal down stream, textile, chemical, ପର୍ଯ୍ୟଟନ, ଶିକ୍ଷା ଓ IT ପ୍ରକଳ୍ପ କାର୍ଯ୍ୟକାରୀ ହେବ। ବନ୍ଦର ଭିତ୍ତିକ ଶିଳ୍ପ ଉପରେ ରହିବ ଗୁରୁତ୍ୱ। ଭୁବନେଶ୍ୱର ନ୍ୟୁ ସିଟି ବିଦେଶ ପରି ସ୍ମାର୍ଟ ଭିତ୍ତିଭୂମି, ଜଳାଶୟ ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ ହବ୍ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶିକ୍ଷା ଓ ନିଯୁକ୍ତି ପାଇଁ education special economic zone, IT corridor ନିର୍ମାଣ ହେବ। ବାରବାଟୀ ଓ ବାଲିଯାତ୍ରା ପରି ପୁରୀ ଓ କଟକର ବିଭିନ୍ନ ଐତିହ୍ୟର ପୁନଃ ବିକାଶ ହେବ। କୃଷି, ମତ୍ସ୍ୟ ସମ୍ପଦ, ବାୟୋଟେକ୍ ଓ ବୟନ ଶିଳ୍ପ ପରି ବିଭିନ୍ନ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ନିଯୁକ୍ତି ସହ ଭିତ୍ତିଭୂମି ବେଶ୍ ସୁଦୃଢ଼ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେ ଆମେ ଯଦି ଏଇ ପୁରା ସ୍କିମ୍ର ଠିକ୍ ଭାବେ ଗୋଟେ ସଫଳ ରୂପାୟନ କରିପାରିବା, ତାହେଲେ ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ରହୁଛି ସେଗୁଡ଼ିକ ଦୂର ହୋଇପାରିବ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ।
କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜିଅନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ବିକେପିପିଇଆରକୁ ସାମିଲ କରାଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ପ୍ରକଳ୍ପ। ମୋଟ 5000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେବେ 1500 କୋଟି ଟଙ୍କା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ଆକାରରେ ଆଣିବେ ରାଜ୍ୟ ସରକାର। ଏହି ଅର୍ଥରାଶି ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ କାମ ଆରମ୍ଭ କରିବେ।
ଆମେ ବର୍ତ୍ତମାନ ଏଡିବିର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା ଯେଉଁ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ଏଡିବି। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡିଟ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା।
ଫେବୃଆରୀ ମାସରେ ଏହି ପ୍ରକଳ୍ପର ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା।